ନିୟମ ଘୋଷଣା କଲେ ରାଜ୍ୟ ସରକାର। ଭିନ୍ନ ଜାତିରେ ବିବାହ କଲେ ମିଳିବ 10 ଲକ୍ଷ। ଜାତି ପ୍ରଥା ଆଜି ବି ଆମ ଦେଶରେ ଏକ ବଡ଼ ସମସ୍ୟା। ଅନ୍ୟ ଜାତିରେ ବିବାହ କରୁଥିବା ଲୋକ ମାନସିକ ନିର୍ଯାତନାର ଶିକାର ହୋଇଥାନ୍ତି। ଏଥିପାଇଁ ଅକାଳରେ ଅନେକ ନବବଧୂଙ୍କ ଜୀବନ ମଧ୍ୟ ଚାଲିଯିବା ଖବର ସାମ୍ନାକୁ ଆସିଛି। ହେଲେ ଏହି କୁପ୍ରଥାକୁ ଦୂର କରିବା ପାଇଁ ସରକାର ଏକ ବଡ଼ ଯୋଜନା ଘୋଷଣା କରିଛନ୍ତି, ଯାହାକୁ ନେଇ ଚାରିଆଡେ ଚର୍ଚ୍ଚା ଚାଲିଛି। ଏହି ଯୋଜନା ଜରିଆରେ ଅନ୍ୟ ଜାତିରେ ବିବାହ କୌଣସି ବଡ଼ ସମସ୍ୟା ନୁହେଁ ବୋଲି ସରକାର ଲୋକଙ୍କୁ ବୁଝାଇବାକୁ ଚାହୁଁଛନ୍ତି। ଏଥିପାଇଁ ପ୍ରୋତ୍ସାହନ ରାଶି ମଧ୍ୟ ଯୋଗାଇ ଦେଉଛନ୍ତି। ଅନ୍ୟ ଜାତିରେ ବିବାହ ପାଇଁ ସରକାର ପୂର୍ବରୁ ମଧ୍ୟ ପ୍ରୋତ୍ସାହନ ରାଶି ଘୋଷଣା କରିଥିବା ବେଳେ ଏବେ ଏହାକୁ ଦୁଇଗୁଣ କରିଦେଇଛନ୍ତି। ପୂର୍ବରୁ ଏହି ରାଶି 5 ଲକ୍ଷ ଟଙ୍କା ଥିବାବେଳେ ବର୍ତ୍ତମାନ ଏହାକୁ 10 ଲକ୍ଷ କରାଯାଇଛି। ଏହି ନୂଆ ନିୟମ ଅନୁସାରେ ଅନ୍ୟ ଜାତିରେ ବିବାହ କରୁଥିବା ପୁଅ ଓ ଝିଅମାନେ ଅନେକ ସୁବିଧା ପାଇପାରିବେ। ଏଭଳି କିଛି ନିୟମ ଜାରି କରିଛନ୍ତି ରାଜସ୍ଥାନ ସରକାର। ଏହି ନିୟମ ଅନୁଯାୟୀ ଅନ୍ୟ ଜାତିରେ ବିବାହ କରୁଥିବା ଦମ୍ପତିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପ୍ରଥମେ 5 ଲକ୍ଷ ଟଙ୍କା ଆସିବ ଏବଂ ବାକି 5 ଲକ୍ଷ ବ୍ୟାଙ୍କ ଆକାଉଣ୍ଟରେ 8 ବର୍ଷ ପାଇଁ ସେଭିଂ ହୋଇ ରହିବ। ତେବେ ରାଜସ୍ଥାନ ସରକାର 2006ରେ ଏହି ଯୋଜନା ଆରମ୍ଭ କରିଥିବା ବେଳେ ସେତେବେଳେ ଏଥିପାଇଁ 50,000 ଟଙ୍କା ଦିଆଯାଉଥିଲା। ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ମିଳିତ ଉଦ୍ୟମରେ ଏଥିରେ ବୃଦ୍ଧି କରାଯାଇଛି। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ରହୁଛି, ଧନ୍ୟବାଦ।